ଆଜିର ଦିନରେ ଯୁବପିଢ଼ିଙ୍କର ଗତି କେଉଁଆଡ଼େ? ଉଚିତ ମାର୍ଗରେ ଅଛନ୍ତି ନା ପଥଭ୍ରଷ୍ଟ ହେଉଛନ୍ତି? କାହିଁକିନା ଦିନକୁ ଦିନ ଯୁବପିଢ଼ିଙ୍କୁ ନେଇ ଯେଉଁ ସବୁ ଖବର ଆସୁଛି, ଲାଗୁଛି ଯେମିତି ଭବିଷ୍ୟତକୁ ନେଇକି ସେମାନଙ୍କର କୌଣସି ଚିନ୍ତା ନାହିଁ। ତାଙ୍କୁ କେବଳ ବିଳାସପୂର୍ଣ୍ଣ ଜୀବନ ଦରକାର, ଦାମୀ ଫୋନ୍, ଦାମୀ ଗାଡ଼ି, ଦାମୀ ଡ୍ରେସ୍। ବାପା ମାଆଙ୍କର ସମ୍ପର୍କର ମୂଲ୍ୟ ସେମାନେ ବୁଝୁନାହାନ୍ତି। ପରିବାର କ'ଣ ସେମାନେ ବୁଝିବାକୁ ଚେଷ୍ଟା ବି କରୁନାହାନ୍ତି। ବାପା ମା' ସେମାନଙ୍କ ପାଇଁ ଯେମିତି ଆବଶ୍ୟକତା ପୂରଣ କରିବାର ମେସିନ୍। ଯଦି ନହେଲା ତେବେ କଥା ସରିଲା। ମହାରାଷ୍ଟ୍ରରେ ଯେଉଁ ଖବର, ଆଇଫୋନ୍ର EMI ଭରିବା ପାଇଁ ବାପାକୁ ଟଙ୍କା ମାଗିଥିଲେ ପୁଅ, କିନ୍ତୁ ବାପା ମନା କରିଦେଲେ। ଶେଷରେ ନିଜର ଜିଦ୍ ମୁଣ୍ଡକୁ ଚଢ଼ି ଯାଇଥିଲା। 19 ବର୍ଷର ଯୁବକ ପାହାଡ଼ରୁ ଡେଇଁକି ଆତ୍ମହତ୍ୟା କରିବାକୁ ବାପା ମାଆଙ୍କୁ ଧମକ ଦେଲେ। ପାହାଡ଼ ଉପରେ ଠିଆ ହେଲେ। ବାପା ମା ପୁଅର ଜୀବନ ବଞ୍ଚାଇବାକୁ ବହୁତ ଉଦ୍ୟମ କଲେ, କିନ୍ତୁ ପୁଅର ଜିଦ୍ ଆଗରେ ବାପା ମା ହାରି ଯାଇଥିଲେ। ପୁଅର ଜିଦ୍ ତା ପାଇଁ ବଡ଼ ଥିଲା। ଶେଷରେ ନିଜର ତ ଜୀବନ ଗଲା, ବାପା ମା ବି ଚାଲିଗଲେ। ମାତ୍ର କେଇ ସେକେଣ୍ଡରେ ଗୋଟିଏ ପରିବାର ଲୀନ ହୋଇଗଲା କେବଳ ଜିଦ୍ ପାଇଁ। ଏହି ଖବର ସେହିମାନଙ୍କ ପାଇଁ ଏକ ଶିକ୍ଷା, ଯେଉଁ ଅଭିଭାବକ ନିଜ ପିଲାଙ୍କର ଛୋଟ ଛୋଟ ଜିଦ୍କୁ ପୂରଣ କରୁଛନ୍ତି। ମୁଁ ବହୁତ ଅଭିଭାବକ ଦେଖିଛି ଯେଉଁମାନେ ଛୋଟ ଦିନରୁ ପିଲାଙ୍କର ଛୋଟ ଛୋଟ ଜିଦ୍କୁ ପୂରଣ କରୁଛନ୍ତି। ସେମାନେ ଯାହା କହୁଛନ୍ତି ସେୟା ହେଉଛି, ତାଙ୍କ ଇଚ୍ଛାରେ ଘର ଚାଲୁଛି। ଜିଦ୍ କରିବାଟା, ଛୋଟ ପିଲାଙ୍କର ଜିଦ୍ କରିବାଟା ଗୋଟେ ସାଧାରଣ କଥା, କିନ୍ତୁ ଜିଦ୍ ପୂରଣ କରିବାଟା ଆପଣଙ୍କର ହେଉଛି ଭୁଲ। କାହିଁକି ନା ଛୋଟ ଦିନେ ଆପଣ ତ ଜିଦ୍ ପୂରଣ କରିଦେଉଛନ୍ତି, ବଡ଼ ହେଲେ ଆପଣଙ୍କୁ ହିଁ ଏଥିପାଇଁ ବିପଦର ସମ୍ମୁଖୀନ ହେବାକୁ ପଡ଼ିବ। ପିଲା ଯେତେବେଳେ ଜିଦ୍ କରୁଛି ତାକୁ ବୁଝାନ୍ତୁ, ପରିବାରର ମୂଲ୍ୟ ବୁଝାନ୍ତୁ, ପରିବାରର ସ୍ଥିତି ଉପରେ କୁହନ୍ତୁ, ସମ୍ପର୍କର ମୂଲ୍ୟ ବୁଝାନ୍ତୁ, ଜୀବନରେ କେମିତି ଆଗକୁ ଯାଇହେବ ସେ ବିଷୟରେ କୁହନ୍ତୁ, ଜୀବନରେ କେମିତି ସଂଘର୍ଷରୁ ସଫଳତା ପାଇବେ ସେ ବିଷୟରେ କୁହନ୍ତୁ। ପିଲାକୁ ବୁଝାନ୍ତୁ, ତା ଜିଦ୍ଦି ପୂରଣ କରନ୍ତୁନି। ଯଦି ଏମିତି କରୁଛନ୍ତି ନା, ତେବେ ଆଗକୁ ଆପଣ ଏମିତି ବିପଦର ସମ୍ମୁଖୀନ ହେବେ ଯାହା କେବେ କଳ୍ପନା ବି କରିନଥିବେ। ସମୟ ଥାଉ ଥାଉ ସତର୍କ ହୋଇଯାଆନ୍ତୁ।